ଇନ୍ସୁରାନ୍ସଟା ତାଙ୍କ ନାଁରେ କଟିକି ଆପଣଙ୍କ ନାଁକୁ ଆସିପାରିବ, କିଛି ଏଥିରେ ଅସୁବିଧା ନାହିଁ। କିନ୍ତୁ ମୁଖ୍ୟତଃ ଜିନିଷ ହେଲା, ଆପଣ ଯେଉଁ ପଟ୍ଟାଟା ଆଣିବେ, ସେ ପଟ୍ଟାଟା ତାର ହେଉଛି, ସେ ପଟ୍ଟାଟା ଯଦି ଆପଣଙ୍କ ପାଖରେ କପି ନଥିବ, ତାହେଲେ ଆପଣ ଆମକୁ ନମ୍ବର କହିବେ, ନଚେତ ସେ କେଉଁ ଲୋକ ନାଁରେ ଅଛି ସେ ନାଁଟା କହିବେ, ତାହେଲେ ଆମେ ଏଠୁ ପଟ୍ଟା କାଢ଼ିଦେବୁ। ତାପରେ ଦ୍ୱିତୀୟ ଜିନିଷ ହେଲା ଆଧାର। ଆଧାରଟା ଆପଣ ଦେଖିବେ, ଆଧାର ଠିକ୍ ସଂଶୋଧନ ଅଛି ନା ନାହିଁ, ମ୍ୟାପିଂ ଅଛି ନା ନାହିଁ, ଆପଣଙ୍କର ଡିବିଟି ଲିଙ୍କ ଠିକ୍ ଅଛି ନା ନାହିଁ। ଯଦି ଡିବିଟି ମ୍ୟାପିଂ ଥିବ, ଡିବିଟି ମ୍ୟାପିଂ ଆପଣ ବୁଝିପାରୁଥିବେ, DBT, direct benefit transfer। Bank ଯେତେବେଳେ ଗଭର୍ଣ୍ଣମେଣ୍ଟ ଟଙ୍କା ଛାଡ଼ିବେ, ଆପଣଙ୍କ ଖାତାକୁ ସିଧା ଡାଇରେକ୍ଟ ଯିବ। ଏଠି ଆଜ୍ଞା କିଛି ହଲଚଲ ନାହିଁ, କିଛି କେହି ରାଜନୀତି କରିପାରିବେନି କି ଆପଣଙ୍କ ପଇସାକୁ କେହି ହଡ଼ପ କରିପାରିବେ ନାହିଁ। ସିଧାସଳଖ ଡିବିଟି ଲିଙ୍କ ହେଇଗଲା ପରେ ମାନେ ଆପଣଙ୍କର ବ୍ୟାଙ୍କ ବହିରେ ଆପଣ ଦେଖିବେ, ଆପଣଙ୍କ ଟଙ୍କା ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ଛଡ଼ାଯିବ, ଯେକୌଣସି ଟଙ୍କା ହଉ, ସବୁ ଟଙ୍କା ଆପଣ ସିଧାସଳଖ ଖାତାରେ ପହଞ୍ଚିବ। ତେଣୁ ସିଧାସଳଖ ଆପଣମାନେ ସେ ବିଷୟରେ ଗୁରୁତ୍ୱ ନ ଦେଇକରି ଆପଣ ସଦାବେଳେ ଗୋଟେ ଜିନିଷ ମନେ ରଖିବେ, କେମିତି କଲେ କରାଯାଇପାରିବ, ଆପଣ ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ତ ଦେଖୁଛନ୍ତି, ଆମେ ବର୍ତ୍ତମାନ ବାଡ଼ିଆ ଚାଲିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସମସ୍ତେ ରେଜିଷ୍ଟ୍ରେସନ ହେଉଛନ୍ତି। ଆଉ ଭାଇନାଙ୍କୁ ତ ଆପଣମାନେ ସମସ୍ତେ ଚିହ୍ନିଥିବେ, ଆଉ ଆମ ଲୋକାଲ ଭିତରେ ସମସ୍ତେ ଚିହ୍ନିଥିବେ। ଆଉ ଭାଇନାଙ୍କର ସେ ଏକ୍ସପିରିଏନ୍ସ ଅଛି, ସେ ସେଠୁ କାମ କରୁଛନ୍ତି। ଏଠି ମଧ୍ୟ ମୋ ପାଖରେ ଆସିକି ସବୁ କାମ କରନ୍ତି। ତେଣୁ ଆଉ ଭାଇନା ଯେ ଆସିଛନ୍ତି, ତାଙ୍କର ମଧ୍ୟ ସିଧାସଳଖ ଆପଣ ଦେଖୁଛନ୍ତି, ଗୋଟେ ଆମେ କାଢ଼ିକି ଦେଇଦେଇଛୁ। ସେ ରିସିପ୍ଟ ଦେଖ, ସେ ରିସିପ୍ଟ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଦେଖନ୍ତୁ, ଏମିତି ଟାଇପ୍ର ଗୋଟେ ରିସିପ୍ଟ ବାହାରିବ। ଆପଣମାନେ ଓଡ଼ିଶାର ଦର୍ଶକ ସମସ୍ତେ ଦେଖୁଛନ୍ତି, ଏଇ ଟାଇପ୍ର ଗୋଟେ ରିସିପ୍ଟ ବାହାରିବ। ଆପଣ ଏଟାକୁ ଦାୟିତ୍ୱ ସହକାରେ ରଖିବେ। ଆଉ ଯେଉଁ ବ୍ୟାଙ୍କଟା ଆପଣ ଦେଉଛନ୍ତି, ସେଟା ଆପଣ ଡିବିଟି ଲିଙ୍କ କରନ୍ତୁ। ମୁଖ୍ୟ ଜିନିଷ, ବ୍ୟାଙ୍କ ସହିତ ଆପଣଙ୍କର ଡିବିଟି ଲିଙ୍କ ରହିବାଟା ନିହାତି ଆବଶ୍ୟକତା ରହିଛି। ଡିବିଟି ଲିଙ୍କଟା ହେଲେ ଆପଣ ଆଉ କିଛି ଟେନସନ୍ ନେବେନି। ଆପଣଙ୍କ ଗଭର୍ଣ୍ଣମେଣ୍ଟରୁ ଯେତେବେଳେ ଯାହା ଟଙ୍କା ଛଡ଼ା, ଗଭର୍ଣ୍ଣମେଣ୍ଟ ଭାରତ ସରକାର ଛାଡ଼ନ୍ତୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଛାଡ଼ନ୍ତୁ, ଯାହା ଟଙ୍କା ଛାଡ଼ିବେ, ସେଟା ସିଧାସଳଖ ଆପଣଙ୍କ ଖାତାରେ ପହଞ୍ଚି ପାରିବ। ଏଠୁ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖୁଛି, ଦେଖନ୍ତୁ, ଏଠି ବର୍ତ୍ତମାନ ଯେତେବେଳେ ବାଡ଼ିଆ ଚାଲିଛି, ଏଠୁ ଆମେ କ'ଣ କରୁଛୁ ନା ଗୋଟେ ପ୍ରତ୍ୟେକ ଡକୁମେଣ୍ଟକୁ ସ୍କାନ୍ କରୁଛୁ। ଆଜ୍ଞା, ସ୍କାନ୍ ନ କଲେ କୌଣସି ଜିନିଷ ଯିବ ନାହିଁ। ଆପଣ କ'ଣ କରିବେ? ଆପଣଙ୍କର ଆଧାର, ଆପଣଙ୍କର ବ୍ୟାଙ୍କ ବହିଟାକୁ ସ୍କାନ୍ କରିବେ ଆଉ ଆପଣଙ୍କ ପଟ୍ଟା ଦେବେ। ପଟ୍ଟାଟା ପୁଣି ପିଡିଏଫ୍ରେ ଯିବ। ପିଡିଏଫ୍ ଆପଣ ଦେଖିବେ, ଯଦି ଅଧିକ 200 କେବିରୁ ଅଧିକ ଥିବ, ତାକୁ ପୁଣି ଛୋଟ କରିବେ, ନଚେତ ନାହିଁ ସବୁତକ ପେପରକୁ ସ୍କାନ୍ କରିଦେବେ। ସ୍କାନ୍ କରିସାରିଲା ପରେ ଗୋଟିଏ ପିଡିଏଫ୍ କରିବେ। ଗୋଟିଏ ପିଡିଏଫ୍ରେ ଆପଣଙ୍କର ସବୁତକ ଜିନିଷ ଯାଇପାରିବ। ଆଉ ଏଠି ଏଇ ସ୍ୱାଇଂ ଡକୁମେଣ୍ଟ ଗୋଟେ ଲେଖା ହେଇଛି, ଦେଖନ୍ତୁ, ସ୍ୱାଇଂ ସାର୍ଟିଫିକେଟ୍, ଏଇଟାକୁ କାଢ଼ିବେ ଆପଣ। ସେ ସାର୍ଟିଫିକେଟ୍ କାହିଁକି ଏଇଠି ମୁଁ ଦେଖେଇ ଦେଉଛି ଓଡ଼ିଶା ଦର୍ଶକ, ଆପଣ ଦେଖନ୍ତୁ, ଏଇଟାକୁ ଫିଲ୍ଅପ୍ କରିବେ। ଏଇଟାକୁ ଫିଲ୍ଅପ୍ କରିକି ଏଇଟାକୁ ବର୍ତ୍ତମାନ ଭାଇନା ତାଙ୍କର କାଲିଠୁ ସିଏ ବର୍ତ୍ତମାନ ଜାଣିଛନ୍ତି, ଏ ଜିନିଷଟାକୁ ଠିକ୍ସେ ଫିଲ୍ଅପ୍ କରୁଛନ୍ତି। ଆପଣମାନେ ସବୁ ଫିଲ୍ଅପ୍ କଲା ସମୟ ଦେଖିଦେବେ। କିଛି ଏଥିରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ନାହିଁ। ଆପଣ ଦେଖିକି ପଢ଼ିକି ମଧ୍ୟ ଆପଣ ଫିଲ୍ଅପ୍ କରିପାରିବେ, କିଛି ଟେନସନ୍ ନାହିଁ। ଆଉ ଲୋଡ଼ ବି ଆମେ କରୁଛୁ। ଆପଣ ସିଧାସଳଖ ଦେଖନ୍ତୁ, କମ୍ପ୍ୟୁଟର ଲୋଡ଼ ଚାଲିଛି, ବର୍ତ୍ତମାନ ବାଡ଼ିଆ ହେଉଛି। ଏଠି ବର୍ତ୍ତମାନ ଚାରିଟା ଜିନିଷ ଲୋଡ଼ ହେଉଛି। ପ୍ରଥମଟା ହେଲା ଆପଣଙ୍କର ଫାଷ୍ଟ ବ୍ୟାଙ୍କ ପାସବୁକ୍ ଦେବେ। ତାପରଟା ହେଉଛି ଆପଣଙ୍କର ଲେଖୁଛି ଲ୍ୟାଣ୍ଡ ରେକର୍ଡ଼ ଦେବେ। ତାପରେ ସ୍ୱାଇଂ ସାର୍ଟିଫିକେଟଟା ଦେବେ, ଯେଉଁ ସାର୍ଟିଫିକେଟ୍ ମୁଁ ଆପଣଙ୍କୁ ଦେଖେଇଲି ସେଇଗୁଡ଼ାକ ଦେବେ। ତାପରେ ରହିଛି ତିନିଟା ସାର୍ଟିଫିକେଟ୍। ଆପଣ ସେଇ ଜାଗାରେ ସେଇଠି ପୁଣି ଆପଣଙ୍କର ଯେଉଁ ପଟ୍ଟାଟାକୁ ଆଉ ଥରେ ଆବେଦନ ଦେଇପାରିବେ। ଏତିକି ଆପଣ କ୍ଲିୟରାନ୍ସ କରିଦେବେ। କରିଦେଇକି ତାପରେ ସବମିଟ୍ ବଟନ୍ ଅଛି, ସବମିଟ୍ କରିବେ। ଗୋଟେ ପ୍ରିଭ୍ୟୁ ଲେଖା ହେଇଛି, ସେଠି ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ ତାପରେ ଗୋଟେ ପ୍ରିଣ୍ଟ ବାହାରିବ। ସେଇ ପ୍ରିଣ୍ଟଟା ଆପଣ ମନେଇକିରି ଜନସେବା କେନ୍ଦ୍ରରୁ ମନେଇକି ନେବେ। ଆପଣ ସେଟାକୁ ନେଇକି ପାଖରେ ରଖିବେ। ଆଉ ଯେଉଁ ଆପଣ ଭାବୁଥିଲେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଜଣେ ଆମେ ଆଗରୁ କରିଦେଇଛି, ଆମେ ଆଉ ଗୋଟେ ନାଁ ଚେଞ୍ଜ କରି ଚାହୁଁଛୁ, ହେଇପାରିବ ନା ନାହିଁ, ସେଇଟା ମୁଁ କ୍ଲିୟର କରିଦେଲି ଆପଣଙ୍କୁ। ଭାଇନା ବି ମଧ୍ୟ କହିଲେ, କ୍ଲିୟର କରିଦେଲି ଯେ ଆପଣ ଯିଏ ଚାହିଁଲେ ବି ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ଏ ବର୍ଷ ଜଣଙ୍କ ନାଁରେ ଅଛି, ଆର ବର୍ଷ ଆଉ ଜଣଙ୍କ ନାଁକୁ ଆପଣ ଟ୍ରାନ୍ସଫର କରି ନେଇପାରିବେ। ଆପଣ ଯିଏ ଚାହିଁବେ ନିଜ ନାଁକୁ ମଧ୍ୟ ଟ୍ରାନ୍ସଫର କରିକି ସେଇ ଇନ୍ସୁରାନ୍ସଟାକୁ ଆପଣଙ୍କ ନାଁରେ କଭର କରିପାରିବେ। ଗୋଟେ ମୁଖ୍ୟ ଜିନିଷ ହେଲା। ଆଉ ଗୋଟେ ଜିନିଷ ହେଲା କ'ଣ ନା, ପ୍ରଧାନମନ୍ତ୍ରୀ ଫସଲ ବୀମାରେ ମୁଖ୍ୟ ଜିନିଷ ଏଇଟା ତ ଟୋଟାଲି ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମାଟା ଭାରତ ସରକାର ବହନ କରୁଛନ୍ତି। ଏଠି ଆପଣ ଯଦି ଭାବିବେ ଯେ ବିଜେଡ଼ି, ବିଜେପି, କଂଗ୍ରେସ, ଆମର କେଉଁଟା ହେବ, କେଉଁଟା କାଟିଦେବେ, ଏଇ ଯେଉଁ ସବୁ ମନୋବୃତ୍ତି ଆପଣମାନଙ୍କର ସବୁ ମନରେ ରହୁଛି, ଡିଷ୍ଟର୍ବାନ୍ସ ଚିନ୍ତାଧାରା, ଯେ ସେଇ ସବୁ ଜିନିଷ ଭୁଲି ଯାଆନ୍ତୁ। ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ କେହି କାହାର କିଛି ଚୁଗୁଲି କରିପାରିବେ ନାହିଁ, କେହି କାହାର କିଛି କାଟିପାରିବେ ନାହିଁ। ଇଏ ଡାଇରେକ୍ଟ ଭାରତ ସରକାରଙ୍କର ଯେଉଁ ଡିଜିଟାଲ ସିଷ୍ଟମ ବାହାରିଛି, ଏଥିରେ 92% ଲୋକ, 100ରୁ 90% ଲୋକ ଉପକୃତ ହେଉଛନ୍ତି। ଆଉ ଯେଉଁ 10% କହୁଛନ୍ତି ଯେ ଆମେ ବାଡ଼େଇ ଦେବୁ, ଆମର ଅମୁକ ଦଳର ସେ ଅଛନ୍ତି, ସେ ଅଫିସରେ ବସିଛନ୍ତି, ଆମର କାଟିଦେବେ, ସେ ସମକ ଦଳର ନେତା ଆମର କାଟିଦେବେ, ଆଜ୍ଞା ଏସବୁ ଭ୍ରାନ୍ତ ଧାରଣା ସମ୍ପୂର୍ଣ୍ଣ ଭୁଲି ଯାଆନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଉପରେ ପୁରା ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଅନ୍ତୁ। ସେ ସୁଭଦ୍ରା ଯୋଜନା କ'ଣ ଆପଣ ଗୁରୁତ୍ୱ ଦେଉଛନ୍ତି ନ ଦେଉଛନ୍ତି, ସେଗୁଡ଼ା ମୁଁ କହିବାର ଆଲୋଚନା କରିବାର ଆବଶ୍ୟକତା ନାହିଁ। ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଶୁଣିବେ, ନ୍ୟୁଜ୍ ବାଜିବ, ସେ ଗଭର୍ଣ୍ଣମେଣ୍ଟ ଯାହା ଆପଣଙ୍କୁ ଗାଇଡ଼ଲାଇନ୍ ଦେବ, ଆପଣ ତାପରେ ପଛରେ ଚିନ୍ତା କରି ସୁଭଦ୍ରା କଥା କ'ଣ କରିବେ ନ କରିବେ ସେ ଅଲଗା କଥା, ସେ କଥା ଭୁଲି ମାରନ୍ତୁ। ବର୍ତ୍ତମାନ ଗୁରୁତ୍ୱ ଦିଅନ୍ତୁ ପ୍ରଧାନମନ୍ତ୍ରୀଙ୍କ ଯେତେ ଯୋଜନା ବାହାରୁଛି, ପ୍ରଧାନମନ୍ତ୍ରୀଙ୍କର ଯେତେ ଯୋଜନା ଆସୁଛି, ଆପଣ ସବୁ ଯୋଜନା ଉପରେ ପୁରା 100% ଗୁରୁତ୍ୱ ଦିଅନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର କ'ଣ ବାହାରୁଛି ନ ବାହାରୁଛି, ସେଟା ଆପଣଙ୍କ ମର୍ଜି, ଆପଣ କଲେ କରନ୍ତୁ, ନହେଲେ ନାହିଁ, ସେଥିରେ ଆମର ଗୁରୁତ୍ୱ ଦେବାର ନାହିଁ। ଆଜ୍ଞା, ଆମର ଜନସେବା କେନ୍ଦ୍ର, ଜନସେବା କେନ୍ଦ୍ର ଆଇଡ଼ିରେ ଆମେ ପ୍ରଧାନମନ୍ତ୍ରୀଙ୍କର ସବୁ ଯୋଜନାର କାମ ଆମେ ଏଇଠି କରିବୁ। ତେଣୁ ମୋ ସେବା କେନ୍ଦ୍ର ବାଲା ସିଏ ତାଙ୍କର ମୋ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେକ କାମ ସେ ମୋ ସେବା କେନ୍ଦ୍ର କରିବେ। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ମୋ ସେବା, ଜନସେବା ଦୁଇଟା ଯାକ ଡବଲ ଇଞ୍ଜିନ୍। ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ବିଜେପି, କେନ୍ଦ୍ରରେ ମଧ୍ୟ ବିଜେପି। ତେଣୁ ଦୁଇଟା ଯାକ ଡବଲ ଇଞ୍ଜିନ୍, ଦୁଇ ପଟେ କାମ କରୁଛନ୍ତି, ଏପଟେ ସେପଟେ, କୌଣସି ଡାଟା ଭୁଲ ହେବାର ଚାନ୍ସ ନାହିଁ।
ଆପଣମାନେ ସମସ୍ତେ ଗୁରୁତ୍ୱ ଦାୟିତ୍ୱ ସହକାରେ ଏଇ କାମଟିକୁ ମୁଖ୍ୟ କରନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯଥାଶୀଘ୍ର ବନ୍ଦ ହେଇଯିବ, ଆପଣମାନେ ଶୀଘ୍ର କରିନେବେ।
ନିଶା
ଦୟାକରିକି ଆପଣ ଓଡ଼ିଶା ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁମାନେ ନ କରିଛନ୍ତି, ଯଥାଶୀଘ୍ର ଆପଣ କରି ନିଅନ୍ତୁ। ଦାୟିତ୍ୱ ସହକାରେ ମୁଁ କହୁଛି, ଆପଣମାନେ କରିନିଅନ୍ତୁ। ଆଉ ଅଲଗା କ'ଣ କରନ୍ତୁ ନ କରନ୍ତୁ, କିନ୍ତୁ ପ୍ରଧାନମନ୍ତ୍ରୀ ଫସଲ ବୀମାଟା ତୁରନ୍ତ ଇଏ କରନ୍ତୁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର